ଜଗନ୍ନାଥ, ଜଗତରନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଇଏ ହେଲା ବାସି ଯାତ୍ରା। ସୁକିନ୍ଦାର ଏଇ ଆବାହମାନ କାଳରୁ, ରଜା ଅମଳରୁ ଏ ସଂସ୍ଥା ଏ ଚାଲି ଆସିଛି ଏଇଭଳି ପରମ୍ପରା। ଓଡ଼ିଶାରେ ସବୁ ଜାଗାରେ ବାହୁଡ଼ା ଦିନ ବାହୁଡ଼ା ଯାତ୍ରା ହୁଏ, ଗୁଣ୍ଡିଚା ଦିନ ଗୁଣ୍ଡିଚା ଯାତ୍ରା ହୁଏ, କିନ୍ତୁ ସୁକିନ୍ଦାରେ 2 2 ଦିନ 4 ଦିନ ହୁଏ। ପ୍ରଥମ ଦିନ 20-30 ହାତ ଟଣା ହେଇକି ରଥ ରହନ୍ତି ଏବଂ ତା ପରଦିନ ରଥ ପୁରା ଟଣା ହେଇକି ଗୁଣ୍ଡିଚା ମାଉସୀ ଘରକୁ ଆସନ୍ତି, ପୁଣି ବାହୁଡ଼ା ଦିନ ମଧ୍ୟ ଫେରନ୍ତି ସେଇଭଳି ହିସାବରେ। ତେଣୁ ଏ ପରମ୍ପରା ଆଗରୁ ରହିଛି। ତେଣୁ 2 2 ଦିନ ଯାତ୍ରା ସୁକିନ୍ଦାରେ ହୁଏ, ଏଇଟା ସାରା ଓଡ଼ିଶା ମଧ୍ୟ ଜାଣିଛନ୍ତି। ତାଙ୍କର ଅପାର କରୁଣା, ଅପାର ଆଶୀର୍ବାଦରୁ ସୁକିନ୍ଦାରେ ସମସ୍ତ ଜନସାଧାରଣ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଏବଂ ମୁଁ ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା କରୁଛି, ସୁକିନ୍ଦା ଖାଲି ନୁହଁ, ସାରା ଓଡ଼ିଶା, ସାରା ଭାରତବର୍ଷର, ସାରା ପୃଥିବୀର ଲୋକ ସୁଖରେ ରୁହନ୍ତୁ, ସମୃଦ୍ଧି ସମସ୍ତର ହେଉ, ସମସ୍ତେ ନିରୋଗୀ ହୁଅନ୍ତୁ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଏତିକି ମୋର କାମନା।
ମୁଁ ଆଜି ଏତିକି ଗର୍ବିତ, ମୋ ଜଗା ବିଶ୍ୱ ନିୟନ୍ତା, ବିଶ୍ୱର କର୍ତ୍ତା ଆଜି ବାହୁଡ଼ା ବିଜେ କରୁଛନ୍ତି। ଲକ୍ଷ ଲକ୍ଷ ଭକ୍ତ ଏତେ ବର୍ଷା ସତ୍ତ୍ୱେ ଆଜି ଦଣ୍ଡାୟମାନ ହେଇଛନ୍ତି ରଥ ଟାଣି ତାର ସାନ୍ନିଧ୍ୟ ପାଇଁ। କି ଆନନ୍ଦ ସୁକିନ୍ଦା! ସୁକିନ୍ଦା ଆଜି ରଥାରୂଢ଼ ହେଇଛି। ସୁକିନ୍ଦାର ଜନସାଧାରଣ ଜଗନ୍ନାଥ ପ୍ରେମୀ ହେଇଛନ୍ତି। ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ସୁଭଦ୍ରା ମା ଆନନ୍ଦରେ ତାଙ୍କ ପରିବାରକୁ ସାରା ଜୀବନ ସୁଖ ଶାନ୍ତି ଭରି ଦିଅନ୍ତୁ। ସାରା ବିଶ୍ୱ ମଙ୍ଗଳ ହେଉ, ସାରା ବିଶ୍ୱ ଆନନ୍ଦିତ ହେଉ, ସାରା ବିଶ୍ୱ ଜଗନ୍ନାଥମୟ ହେଉ, ଏତିକି କାମନା କରୁଛି। ଆଜିର ଦିନରେ ଆମ ପବିତ୍ର ସୁକିନ୍ଦା ମାଟିରେ କେଉଁ ଯୁଗରୁ 2 ଦିନ ଧରି ଯାତ୍ରା ହୁଏ, ବାସି ଯାତ୍ରା। ରାଜା ରାଜୁଡ଼ା ଅମଳରୁ ବହୁ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ପାହାଡ଼ ପାହାଡ଼ ବା ଏ ଯେଉଁ ଗରାମିଆ କାଟେଣି ସବୁଆଡ଼ୁ ଲୋକ ଆସିବାର ତାର ପ୍ରୟାସ ପାଇଁ 2 ଦିନ ଯାତ୍ରାକୁ ଆମ ରାଜା କରିଛନ୍ତି। ଏଣୁ ଲୋକମାନେ 2 ଦିନ ଏ ଯାତ୍ରାକୁ ଉପଲବ୍ଧି କରୁଛନ୍ତି, ଜଗନ୍ନାଥଙ୍କର ସାନ୍ନିଧ୍ୟ ଉପଲବ୍ଧି କରୁଛନ୍ତି। ସୁକିନ୍ଦାବାସୀ ପୁରା ଗର୍ବିତ, ଆମେ ପୁରା ଆନନ୍ଦିତ। ଏ ମାହୋଲ ସୁକିନ୍ଦାର ନୁହେଁ, ସାରା ସୁକିନ୍ଦା ନିର୍ବାଚନ ମଣ୍ଡଳୀ, ସାରା ବିଶ୍ୱର ଇଏ ହେଉଛି ଠାକୁରଙ୍କର କାର୍ଯ୍ୟକ୍ରମ। ଏଣୁକରି ସୁକିନ୍ଦା ଖାଲି ଯେ ଆନନ୍ଦିତ ନୁହେଁ, ସାରା ବିଶ୍ୱ ମଧ୍ୟ ଆନନ୍ଦିତ।
ମୋ ନାଁ ପ୍ରଭାତୀ ମୁଖୀ, ମୁଁ ସୁକିନ୍ଦାରୁ ଆସିଛି। ବହୁତ ଖୁସି ଲାଗୁଛି ଆସିକି। ଆମେ କେବେ ଭାବିନଥିଲୁ ଯେ ଆମେ ରଥ ଟାଣିପାରିବୁ ବୋଲିକା, କିନ୍ତୁ ଦୌଡ଼ି ପାଇକି ନିଜକୁ ବହୁତ ଖୁସି ଲାଗୁଛି। ମୁଁ 10 ବର୍ଷ ହେଲାଣି, କେବେ ବି ଭାବିନଥିଲି। ଛୋଟବେଳେ ଭାବୁଥିଲି ଯେ ମୁଁ ରଥ ଟାଣିବି ବୋଲି, କିନ୍ତୁ ମୋତେ କେହି ସାଙ୍ଗରେ ଆଣନ୍ତିନି ରଥ ଦେଖିବା ପାଇଁ। ମୋ ମା କୁହନ୍ତି, ତୁ ଏମିତି ଜାଗାରେ ବାହା ହବୁ ଯେଉଁଠିକି ରଥ ତୋ ସାମ୍ନାରେ ଥିବ, ତୁ ବି ତାଙ୍କ ପାଖରେ ଥିବୁ, ତୋ ଭାଗ୍ୟ ସେଇଠି ହିଁ ବଦଳିଯିବ। ଆଜି ମୁଁ ନିଜେ ବିଶ୍ୱାସ କରୁଛି ଜଗନ୍ନାଥଙ୍କୁ, ମୋତେ ଆଣିକି ଏଇ ଜାଗାରେ ପହଞ୍ଚାଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ଭଲ ଲାଗୁଛି। ଆମେ କେବେ ବି ଭାବିନଥିଲୁ ଯେ ଆମେ ରଥ ଟାଣି ପାରିବୁ। ଆମ ଘର ଏଠି ନୁହେଁ, ଆମେ ବାଲେଶ୍ୱର ଆସିକି ଏଠି ରହୁଛୁ, କିନ୍ତୁ ଆମକୁ ବହୁତ ଭଲ ଲାଗୁଛି ରଥ ଟାଣିକି।
ମୁଁ ପ୍ରଥମ ଗୁଣ୍ଡିଚା ଯାତ୍ରା, ମାଙ୍କ ଗୁଣ୍ଡିଚା ଯାତ୍ରାରେ ପ୍ରଭୁ ଯେତେବେଳେ ଯାଉଥିଲେ ମୁଁ ଆସିଥିଲି। ରଥ ଦଉଡ଼ି ଆଦୌ ବି ପାଇନଥିଲି। ଆଉ ଖୁସିର କଥା ଏହା ଯେ ଆଜି ମୁଁ ରଥ ଦଉଡ଼ି ପାଇଛି।
ବାହୁଡ଼ା ଯାତ୍ରା ବହୁତ ଭଲ ଲାଗୁଛି। ଆଉ ମାନେ ଏଠି ବହୁତ ବଡ଼ର ବି ହୁଏ ରଥଯାତ୍ରାଟା, ସବୁ ବହୁତ ଭଲରେ ହୁଏ, ସୁବିଧା ସବୁ କିଛି ଠିକ୍ ଅଛି ଏଠି।
ବର୍ତ୍ତମାନ ସୁଦ୍ଧା ରଥ ପୁରା ପାଖାପାଖି ହେଇଗଲାଣି ମାଉସୀ ମା ମନ୍ଦିରରେ ପହଞ୍ଚିବା ପାଇଁ। ଆମର ଏଥିପାଇଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଏବଂ ଲ ଆଣ୍ଡ ଅର୍ଡ଼ର ପାଇଁ ଆମେ 4 ପ୍ଲାଟୁନ୍ ଫୋର୍ସ ଡିଟେଲ୍ ହେଇଛନ୍ତି ଏବଂ ଜଣେ DSP, 3 ଜଣ ଇନ୍ସପେକ୍ଟର ଏଥିରେ କାର୍ଯ୍ୟ କରୁଛନ୍ତି। ଆଉ ଏହା ଛଡ଼ା ଆମର ଇଲେକ୍ଟ୍ରିକ୍ ଷ୍ଟାଫ୍, ଫାୟାର ଡିପାର୍ଟମେଣ୍ଟ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିଟେଲ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।